ବଜାରରେ ଯାହା ପଡ଼ିବା କଥା, ଯାହା କିଣିବା କଥା କିଣନ୍ତୁ, କିନ୍ତୁ ମନ ଭିତରେ ଭାବନ୍ତୁ ଯେ ମାର୍କେଟରେ ଆସିଲେ ଯାହା ପାଖରେ ଆପଣ ଛିଡ଼ା ହେଇଛନ୍ତି ତା ପାଖରେ କରୋନା ଭାଇରସ ଅଛି। କାହିଁକିନା କରୋନା ଭାଇରସ ଠାରୁ କୌଣସି ମୋଟର ସାଇକେଲ ଯଦି ମାର୍କେଟ ଭିତରେ ହୁଅନ୍ତୁ କିମ୍ବା ଜୟପୁର ଟାଉନ ଭିତରେ ଚାଲିବାର ଦେଖାଯାଏ, ସମସ୍ତ ମୋଟର ସାଇକେଲ ମାନଙ୍କୁ ଜବତ କରି ଦିଆଯିବ। ଆଜିଠାରୁ କୌଣସି ମୋଟର ସାଇକେଲକୁ କୌଣସି ପେଟ୍ରୋଲ ଟାଙ୍କିରେ ତେଲ ମିଳିବ ନାହିଁ। ଆଜିଠାରୁ ମନେ ରଖିଥାନ୍ତୁ, ଆଜିଠାରୁ କୌଣସି ମୋଟର ସାଇକେଲକୁ ତେଲ ମିଳିବ ନାହିଁ ପେଟ୍ରୋଲ ଟାଙ୍କିରେ। କୌଣସି ବ୍ୟକ୍ତି ଯଦି ମୋଟର ସାଇକେଲ ଧରିକି ଆପଣମାନେ ଯାତାୟାତ କରନ୍ତି, ତାହେଲେ ସମସ୍ତ
ଯେଉଁ ଦୋକାନ ଆଗରେ ଅଧିକ ଭିଡ଼ ରହିବ, ବ୍ୟବଧାନ ମେଣ୍ଟେନ୍ କରିବେ ନାହିଁ, ଉକ୍ତ ଦୋକାନୀ ନାଁରେ କେସ୍ ହେବ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମାର୍କେଟକୁ ବନ୍ଦ କରାଯିବ। ଦୟାକରି ପ୍ରଶାସନକୁ ସହଯୋଗ କରନ୍ତୁ, ଦୂର ଦୂରରେ ରୁହନ୍ତୁ।
ଆମେ ଆପଣଙ୍କର ପଛରେ ଅଛୁ। ବର୍ତ୍ତମାନ ଯେଉଁ କରୋନା ଭାଇରସର ପ୍ରଭାବକୁ ଆଖି ଆଗରେ ରଖିକି ଜିଲ୍ଲା ପ୍ରଶାସନ ସମସ୍ତେ ଭାବିବେ, ଯେତେବେଳେ ଆପଣମାନେ ମାର୍କେଟକୁ ଆସୁଛନ୍ତି, ଆପଣଙ୍କ ପରିବାର କିଣନ୍ତୁ ଏବଂ ସୁଖରେ ଘରକୁ ଯାଆନ୍ତୁ। ଯେମିତି ଆପଣଙ୍କର ପରିବାର ଆପଣଙ୍କ ନିୟମ ଯାହା ବି ଇନଷ୍ଟ୍ରକ୍ସନ ଦିଆହେଉଛି, ତାକୁ ସମସ୍ତେ ଫଲୋ କରନ୍ତୁ। କୌଣସି ଦୋକାନ ସାମ୍ନାରେ କେବେ ହେଲେ ଭିଡ଼ କରନ୍ତୁ ନାହିଁ, କାହିଁକିନା ଆମର ଛୋଟିଆ ଭୁଲ ଆମ ପାଇଁ ବିପଦ ହେଇଯିବ।